ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ପୁରସ୍କାର ପାଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଥିବା ସ୍ଥଳେ ପୁଣି ଥରେ ଜାତୀୟ ସ୍ତରରେ ସମ୍ମାନିତ ହେବାର ଘୋଷଣା ହୋଇଛି। ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ବିଭାଗ ତରଫରୁ ଗଞ୍ଜାମ ଜିଲ୍ଲାକୁ ଚତୁର୍ଥ ଜାତୀୟ ଜଳ ପୁରସ୍କାର 2022 ପାଇବା ନିମନ୍ତେ ଘୋଷଣା ହୋଇଛି। ଏଥିସକାଶେ ଭାରତ ସରକାରଙ୍କ ମନ୍ତ୍ରାଳୟ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଏକ ପତ୍ର ମାଧ୍ୟମରେ ଅଭିନନ୍ଦନ ଜଣାଇ ଏହି ପୁରସ୍କାର ପାଇବା ସମ୍ପର୍କରେ ଅବଗତ କରାଇଛନ୍ତି। ଗଞ୍ଜାମ ଜିଲ୍ଲାକୁ ପ୍ରଥମ ର୍ୟାଙ୍କ ଶ୍ରେଷ୍ଠ ଜିଲ୍ଲା କ୍ୟାଟାଗୋରୀରେ ଜାତୀୟ ଜଳ ପୁରସ୍କାର 2022 ପାଇବ ବୋଲି ମନ୍ତ୍ରାଳୟ ସଚିବ ପଙ୍କଜ କୁମାର ଏକ ପତ୍ର ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ପରିଡ଼ାଙ୍କୁ ଅବଗତ କରାଇ ବଧେଇ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏହି ପୁରସ୍କାର ପ୍ରଦାନର ତାରିଖ ଜଣାଇ ଦିଆଗଲେ ସେଇଠାରୁ ପୁରସ୍କାର ଗ୍ରହଣ କରିବେ ବୋଲି ଜଣାଇଛନ୍ତି। ଜିଲ୍ଲା ପ୍ରଶାସନର ଅହରହ ଉଦ୍ୟମ, ଜିଲ୍ଲାର ଉନ୍ନତି କଳ୍ପେ କରାଯାଇଥିବା ବିଭିନ୍ନ ପଦକ୍ଷେପ ପାଇଁ ଏଭଳି ପୁରସ୍କାର ଆଣିପାରୁଛି ବୋଲି ବହୁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଜଳ ସମ୍ପଦର ଦକ୍ଷ ପରିଚାଳନାକୁ ନିଶ୍ଚିତ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପଦକ୍ଷେପମାନ ଗ୍ରହଣ କରାଯାଉଛି। ଜଳ ସଂରକ୍ଷଣ, ଭୂତଳ ଜଳ ରିଚାର୍ଜ, ବର୍ଜ୍ୟ ଜଳର ଶୁଦ୍ଧିକରଣ ଏବଂ ପୁନଃ ବ୍ୟବହାର, ବୃହତ ବୃକ୍ଷରୋପଣ ଏବଂ ଜନସଚେତନତା ଏବଂ ଜଳ ସଂରକ୍ଷଣ ତଥା ପରିଚାଳନାରେ ଦକ୍ଷତା ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହା ପାଇଁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପରି ବିଭିନ୍ନ ବିଭାଗ ସହିତ ମିଳିତ ଭାବରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଖସଡ଼ା ହାତକୁ ନିଆଯାଇଛି। ଜଳସମ୍ପଦ, ଜଳସେଚନ, ଜଙ୍ଗଲ, ଉଦ୍ୟାନ କୃଷି, କୃଷି, ଭୂତଳ ଜଳ, ଗୃହ ଓ ନଗର ଉନ୍ନୟନ ବିଭାଗ ଇତ୍ୟାଦିର ମିଳିତ ଉଦ୍ୟମର ଉଲ୍ଲେଖନୀୟ ସଫଳତା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଜଳସେଚନ ସଂରକ୍ଷଣ, ଜଳସେଚନ ଚ୍ୟାନେଲରେ ନବୀକରଣ, ପୁନରୁଦ୍ଧାର କରି ଋଷିକୁଲ୍ୟା ନଦୀର ବଳକା ବନ୍ୟଜଳର ସୁରକ୍ଷା, କୁକୁଡ଼ାଖଣ୍ଡିର ମହରିକାଳୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ପାତ୍ରପୁର ଅଞ୍ଚଳର ପୁରିଆସାହି, ଦିଗପହଣ୍ଡିର ନିଜ ବାଙ୍କେଶ୍ୱରୀ କନ୍ୟାନାଳ ଜଳଭଣ୍ଡାର ପ୍ରକଳ୍ପ ନିର୍ମାଣ, ଡାଇଭର୍ସନ ୱେୟାର, ଚେକ୍ ଡ୍ୟାମ୍, କାଡ଼ାନେଡେଲ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକର ନବୀକରଣ ଇତ୍ୟାଦି ଅନ୍ତର୍ଭୁକ୍ତ। ବୃହତ ନାଳ ଏବଂ ବିଭିନ୍ନ ନଦୀପଠାର ମରାମତିକରଣ କରି ଜଳଧାରଣ କ୍ଷମତାକୁ ବୃଦ୍ଧି କରାଯାଇଛି। 1200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟମ ଧରଣର ନାଳ, ସେ 84.72 କିଲୋମିଟର ନାଳ ସଂଯୋଗୀକରଣ, 268 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ବୃକ୍ଷରୋପଣ, ରାସ୍ତା ପାର୍ଶ୍ୱ ଆଡ଼ିବନ୍ଧ, ପୋଖରୀ ହୁଡ଼ା, ଆନୁଷ୍ଠାନିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ୟାପକ ପରିମାଣରେ ଜିଲ୍ଲାର ବ୍ଲକ, ଅର୍ବାନ ଲୋକାଲ ବଡି ଏବଂ ଲାଇନ୍ ବିଭାଗ ଦ୍ୱାରା କରାଯାଇଥିଲା। ଜଳବାୟୁ ସ୍ଥିରତା ପାଇଁ ଉଦ୍ଦିଷ୍ଟ ପଦକ୍ଷେପ, ୱାଟର ୟୁଜର୍ସ ଆସୋସିଏସନ ଗଠନ ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଜଳ ପରିଚାଳନା, ଜଳବାୟୁ ଅଧୀନରେ ବିଭିନ୍ନ ପ୍ରକଳ୍ପର ନିର୍ମାଣ, ନିର୍ଦ୍ଦେଶ କ୍ଷେତ୍ର ବିକାଶ। ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଜସ୍ୱ ପଦକ୍ଷେପ, ଜିଲ୍ଲା ପ୍ରଶାସନ ଜଳ ସମୃଦ୍ଧି ଅଭିଯାନ, ପିଲାଟିଏ ଗଛଟିଏ, ଜଳ ସ୍ୱଚ୍ଛତା ଦିବସ, ସ୍ୱେଚ୍ଛା ସମୀକ୍ଷା, ଜନଶୁଣାଣି ଏବଂ ମୋ ନିବେଦନ, ୱାଟର ବେଲ୍, ଜଳଶକ୍ତି ଭଳି ବିଭିନ୍ନ ଅଭିନବ ପଦକ୍ଷେପ ଆରମ୍ଭ କରିଛି। ଏହି ସମସ୍ତ କାର୍ଯ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ନିୟମିତ ବ୍ଲକ ଟେକ୍ନୋଲୋଜି ଟିମ୍ ଅର୍ଥାତ୍ ବିଟିଟି ବୈଠକ, ଜଳଶକ୍ତି କେନ୍ଦ୍ର ଜେଏସ୍କେ ଗଠନ, ସଚେତନତା କାର୍ଯ୍ୟକ୍ରମ। ଫେବୃଆରୀ 2023 ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ସରକାର ବିଭିନ୍ନ ବର୍ଗରେ ଜିଲ୍ଲାରେ କରାଯାଇଥିବା କାର୍ଯ୍ୟକୁ ଯାଞ୍ଚ କରିବା ପାଇଁ ଦାଖଲ କରିଥିବା ରିପୋର୍ଟକୁ ଆଧାର କରି ଜଳଶକ୍ତି ମନ୍ତ୍ରଣାଳୟ, ଜଳସମ୍ପଦ ବିଭାଗ, ନଦୀ ବିକାଶ ଏବଂ ଗଙ୍ଗା ନବୀକରଣ ବିଭାଗ ଦ୍ୱାରା ଗଠିତ ଏକ କମିଟି ବିଜେତା ଘୋଷଣା କରିଛି। ଜାତୀୟ ଜଳ ପୁରସ୍କାର 2022 ଜଳସମ୍ପଦ ସଂରକ୍ଷଣ ଏବଂ ପରିଚାଳନା କ୍ଷେତ୍ରରେ ବିଭିନ୍ନ ବର୍ଗ ପାଇଁ ଏବଂ ଗଞ୍ଜାମ ଜିଲ୍ଲାକୁ ଜାତୀୟ ଜଳ ପୁରସ୍କାର 2022ର ଶ୍ରେଷ୍ଠ ଜିଲ୍ଲା ବର୍ଗରେ ପ୍ରଥମ ମାନ୍ୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।